ଏଇଠି ଖାଲି ବାପା, ଚୁଛା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ଏଇଠି ତମ ପାଟି ଛୁଉଁଛି, ଏଇଠି ତମ ଛାତି ଛୁଉଁଛି, ଏଇଠି ତମ ପେଟ ଛୁଉଁଛି, ଏଇଠି ତମ
କେମିତି ନାଗିବ ଯେ?
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଏଇଠି ଖାଲି ବାପା, ଚୁଛା ବାପା, ଏଇଠି ତମ ମୁଣ୍ଡ ଛୁଉଁଛି, ଏଇଠି ତମ ପାଟି ଛୁଉଁଛି, ଏଇଠି ତମ ଛାତି ଛୁଉଁଛି, ଏଇଠି ତମ ପେଟ ଛୁଉଁଛି, ଏଇଠି ତମ
କେମିତି ନାଗିବ ଯେ?
ଛିଡେଇ ଦବ।
ନାଇଁ, ଛିଡେଇ ପାଇଲିନି ତ। ଶାନ୍ତି ଶାନ୍ତି, ଏ ଛୁଆଁ ଛୁତିରେ ମୋ ଘଇତାଟା ମରିଗଲା।
ଝିଅ।
ମୁଁ ଯାଉଛି ଏ ଧରମ ଭାଇ ସାଙ୍ଗରେ ବୁଲି ବୁଲି ସେ
ବଜାତ ମାଇକିନା କଣ
ଇସ୍, ଖାଲି ତ କ୍ୱାନା କ୍ୱାନା।
ମାଇକିନା ମୁଁ ମରିଆ କୁଣ୍ଡିକି ବଇଥିଲା ଆଉ ହଇଲୋ ସୋନାଲି, ତୁ ଧରମ ଭାଇ କରିକି ଘଇତା କରିବା କଥା କହିଦେଲୁ।
ହଇ କି ତମେ କେତେ ଜୋରେ ବାଡ଼େଇଲ, ମୋର ସବୁ ଉପୁଡ଼ି ଯାଇଥାନ୍ତା।
ବାଡେଇଲି।
ଏଇନୁ ଆରମ୍ଭ
ଇଏ ତ ଆରମ୍ଭ, ଟ୍ରେଲର ଅଭି ବାକି ହେ ମେରେ ଜାନ।
ଯାହା ହଉଛ ତମେ,
ହଇଲୋ ବଜାତେ ମାଇକିନା, ତତେ ତ ଗାଁ ଲୋକଙ୍କର ସେବାଡି କାମ ପାଇଁ ଛାଡ଼ି ଦେଇକି ଯାଇଥିଲି, ତୁ କଣ ଏଇଠି କୋଟଗଡ଼ ପାର୍କ ବୁଲିବାକୁ ଯାଉଛୁ?
ତମକୁ ପରା ଦେଖିକି। ହଁ, ମୁଁ ଯାଇଥିଲି କୋଟଗଡ଼।
କିଏ ଯାଇଥିଲା?
କିଏ କହିଲା ତମକୁ?
କିଏ କହିଲା?
କିଏ କହିଲା?
ହେଇଠି ମଉସା।
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ ବୁଲି।
ହଁ,
ମଉସା, ନାଇଁ, ଚୁପଚାପ ହେଇକି ବସନି, ମୋ ସଂସାର କଥା। ତମେ କହିଲ ମୁଁ କୋଟଗଡ଼ ପାର୍କ ଯାଇଥିଲି ବୁଲି।
ଯାହା ହଉଛ ତମେ।
କିଛି ହଉନି।
ଓ କିଛି ହବ ଏଇନା, ଅବିକା ହବ।
ଇଏ ଛିଡେଇ ଦବ।
ହେଇଠି ମଉସା କଣ କହିଲେ?
ନାଇଁ, ଆଉ ଛିଡ଼ିବନି। ମଉସା କିଛି କହିଲେନି।
ହଉ, ଏଇଠି ହେଇଠି ମଉସା ଆଉ ଗୋଟେ
ମଉସା, ଏ ପଇସା କଣ ହବ? ମଉସା, ଦାନ୍ତକୁ ଦେଖ।
ଲକ୍ଷେ ଟଙ୍କା।
ଲକ୍ଷେ ଗଣି ଗଣି ଲକ୍ଷେ 500 ଟଙ୍କିଆ।
ହଁ,
ମଉସା, ମୁଁ ଯାଇଥିଲି କୋଟଗଡ଼ ପାର୍କ।
ଯାଇଛି ଆଉ ମୋଟାମୋଟି ଭାବରେ ବୁଲିବାକୁ ଯାଇଥିଲା।
ଆଉ କେମିତି ନାଗିବ ଯେ?
ହଉ, ମଉସା କଣ କହିଲେ?
ଜଣକ କଥାରେ ମୋର ବିଶ୍ୱାସ ହବନି।
ମାଉସୀଙ୍କି ପଚାରିଆ।
ମାଉସୀକି ପଚାରୁନ।
ହେଇଠି ହେଇଠି ମୋ ମାଉସୀ ବଇଛି, ପଚାରେ ମୋ ମାଉସୀ।
ମାଉସୀ ମୋ ପଟିଆ। ମାଉସୀ, ନା ନା, ଜମା ହସନି, ଜମା ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ଦେଖ ଦେଖ କଣ
ଭାଇ, ଜମା ସେମିତି କହନା, ହଁ ନା ନାଇଁରେ ଉତ୍ତର ଦିଅ, ଯାଇଥିଲା ନା ନାଇଁ?
ଆଉ କେମିତି ନାଗିବ ଯେ?
ଆଉ କାହା କଥା କହିବି? ଆଉ ଜଣଙ୍କ କଥା କହିବି। ଏଇଠି ସୋନାଲି, ତୁ ଜାଣିଛୁ ଆଜି ଗୋଟେ ଏଡ ବଡ ଦିନ। ପ୍ରସନ୍ନ ସାରେ, ପ୍ରସନ୍ନ ସାରେ, ହଁ, ତାଙ୍କର ଆଜି ହଉଛି ଜନ୍ମଦିନ।
ଏଡ଼େ ବଡ଼ ଦିନ। ହଁ,
ସିଏ ଜମା ଭୁଲ କହିବେନି।
Happy birthday sir.
ସାରେ କୁଆ ଗଲେ? ମୋ ମାଇକିନା ଯାଇଥିଲା
ମୁଁ ଯାଇଥିଲି। ନା ନା ନା, ଜମା ହସନି, ହସନି ତ ମୂଳରୁ ହସନି। ମୁଁ ଯାଇଥିଲି କୋଟଗଡ଼ ପାର୍କ। ସେ ତ ଖାଲି ଥରୁଛନ୍ତି, କିଛି କହୁନାହାନ୍ତି।
କହୁନାହାନ୍ତି।
ନା, କାହାକୁ ପଚାରିବି?
ସାନ୍ତେକୁ ପଚାରେ, ସାନ୍ତେଙ୍କୁ ପଚାରେ।
ତମର ମୋ ଉପରେ ବିଶ୍ୱାସ ନାହିଁ।
କାହିଁକି ବିଶ୍ୱାସ? ତୁ ସାନ୍ତେକୁ ପଚାରେ
ବିଶ୍ୱାସ ନହେଲେ ନାହିଁ।
ନହେଲେ ନାଇଁ। ବଜାତେ ମାଇକିନା ଆରମ୍ଭରୁ ଟ୍ରେଲର ଦେଖିଥିଲୁ ଟି?
ଦେଖି ଦେଖିବି।
ଦେଖିବୁ। ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ମୁଖ ଭଜା।
ହଇ କି ତମେ ମତେ କାଇଁ ମାଇଲ?
ମାଇଲି, ତୁ ଜାଣିପାରିଲୁନି କାହିଁ ମାଇଲି?
କାଇଁ ମାଇଲ? ମୁଁ ଜାଣିପାରିଲିନି।
ଘଇତା ଥାଉ ଥାଉ କା ସାଲି ମାଇକିନା ଧରମ ଭାଇ କରିକି ବୁଲୁ।
ତମେ ମତେ ବାଡ଼େଇଲ। ବାଡ଼ିଖିଆ ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଖିଆରେ। ଆ ଆ ଆ ଆ ଆ ଲୋ ଆ ଆ ମୋ ଓହ୍ଲେଇ ଗାଇ ଆ ଆ। ଶାନ୍ତି,
ଏ ମାଇକିନାକୁ ଆଜି ଛାଡ଼ିବି ନାହିଁ।
ସମାନ ନାଲି ଆମ୍ବ ଫାଟିଗଲା।
ଫାଟିଗଲା।
ଇଏ ଛିଡେଇ ଦବ।
ଛିଡେଇ ଦେଇଛି ତ।
ସୋନାଲି, ତୁ ଘଇତା ଉପରେ ଝାଟୁଆ ଉଠେଇଦେଲୁ।
ଆଉ କେମିତି ନାଗିବ ଯେ?
ହଁ ପରା।
ହଁ ପରା।
ହଁ ପରା।
ଆଚ୍ଛା ପରା, ତୋର ଯଦି ହଁ ପରା, ଯଦି ମୁଁ ଆଜି ନ ଛଡେଇବି।
ତୁ ବାରିକା ତୋ ନାଲି ଆମ୍ବ ଛଡେଇବି।
ନାଲି ଆମ୍ବ ଛଡେଇବୁ?
ହଁ।
ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ।
ହଇ କି ତମ ଜାତିରେ କଳଙ୍କ ଦେଲି?
ହଁ।
ଆଚ୍ଛା, ତମ ଜାତି ଭାଇ ଭିତରେ କାହାର ସେବାଟା ହେଇନି ମତେ ଟିକେ କହିଲ।
ହଁ। ତତେ କଣ 50 ଥର କହିବି? ତତେ କଣ ଗୁଆ ନିମନ୍ତ୍ରଣ ଦେଇ କହିବି?
ଦଉନ।
ହଁ।
କାହାର ହେଇନି?
ସେଇ ଗୋଟେ ମଉସା ଜଣେ ଅଭଦ୍ର ଲୋକ ଭଳିଆ ଦେଖାଗଲେ ବି ଜଣେ ଭଦ୍ର ଲୋକ। ସେ ମଉସାଙ୍କୁ ପଚାର, ପଚାର ସେ ମଉସା।
ମୁଁ ଏପଟ ମଉସାଙ୍କୁ ପଚାରୁଛି।
ଏପଟ ମଉସା।
ମଉସା, ମଉସା।
ର ର ର ର, ତୁ ସମସ୍ତିକି ପଚାର।
ହଁ।
ମୋର ଭଦ୍ର ଲୋକମାନେ ଅଛନ୍ତି।
ଅଛନ୍ତି।
ଭାଇ, ଭାଇ, ସତ କଥା କହିବ। ମୋ ମାଇକିନାକୁ ମୁଁ ବାଡ଼େଇଲି, ମୋ ମାଇକିନା ମତେ ବାଡ଼େଇଲା।
ଶାଳ ଉଖୁଡ଼ା।
ବର୍ତ୍ତମାନ ଏଇଠି ଗୋଟେ କଥା କୁହ, ମୋ ମାଇକିନା ସେବା ବାଡ଼ି କରୁଛି ନା ନାଇଁ ଗାଁରେ?
ତମ ସେବା ବାଡ଼ି କରିନି ମଉସା? ଆଉ ତମେ ଟିକେ ଚୁପ୍ ରହ, ହଟେଇ ଦେବି ଗୋଟେ।
ଇଏ ଛିଡେଇ ଦବ, ଏଇ ଦବ।
ନାଗିବ ଯେ?
ଶୁଣ ଶୁଣ।
ନିଶାରେ ମୋ ମୁଣ୍ଡକୁ ବାଡ଼େଇ ସାରିଲେ।
ଶୁଣ। ନାଇଁ ନାଇଁ ନାଇଁ, ଶୁଣ ମଉସା, ତମ ସାଇକି ମୁଁ ଯାଇଥିଲି କାଲି ଉପରବେଳା। ମଉସା କଣ କରୁଥିଲେ ଜାଣିଛ?
କଣ କଲେ?
ଗୋଟେ ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ। କୋଉ ମଉସା?
ଏଇ ମଉସା।
କିଏ, ଚଷମା?
ହଁ, ଚଷମା ମଉସା।
ହଉ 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 ହଉ।
ଲୁଙ୍ଗି ପିନ୍ଧିଥିଲେ, ଗୋଟେ ଗଞ୍ଜି ପିନ୍ଧିଥିଲେ।
ହଁ।
ମୁଁ ମଉସାଙ୍କୁ କହିଲି, ମଉସା, ମୁଁ ତ ଆଜି ସାଇଆଡ଼େ ଆସିଛି, ତମର କଣ ଲୁଗାପଟା ଅଛି ମତେ ଦିଅ।
ହଁ।
ସେ କହିଲେ, ମା, ଆଉ ଲୁଙ୍ଗିଟା ତ ମଇଳା ହେଇଛି, କଣ କରିବି?
ହୁଁ।
ହଁ ହଉ, ଗୋଟେ କାମ କରୁଛି। ଆଉ ସେ କଣ କଲେ ଜାଣିଛ?
କଣ କଲେ?
କହିବି?
ହଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ।
ହଁ।
ଆଉ କେମିତି ନାଗିବ ଯେ?
ଭଗବାନେ, ଇଏ ମଉସା, ତମେ ଏଇ ଜିନିଷ କରିବାର ଥିଲା। କଣ ଭିତରେ କିଛି ପିନ୍ଧିଥିଲା ନା ନାଇଁ?
ଏତେ ଭିତରକୁ ଜାନି ବୁଡ଼ିଯିବ।
ଆଉ ହଁ।
ଶୁଣୁନ, ତମେ ଯଦି ମତେ ଆଉ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ। ଧରମ ଭାଇ?
ହଁ।
ବଜାତ ମାଗିନା ଶାଢ଼ୀଟା କୋଉଠୁ ଆଣିଛୁ କହ?
ଶାଢ଼ୀଟା?
ହଁ।
ଏତେ ସବୁ ତ ହେଲାଣି, ମୁଁ ସତ କଥା କହୁଛି।
ସତ କଥା କହ, ଶାଢୀ ସେ ଯୋଉ କଣ ବେକାର ନିକିଲିସି କୋଉଠୁ ଆଣିଛୁ କହ?
ଶାଢ଼ୀ ମୋ ଧରମ ସବୁ ମୋ ଧରମ ଭାଇ ଦେଇଛି।
ହଁ, ସବୁ ଧରମ ଭାଇ?
ସବୁ।
ଧରା ପଡିଗଲା ସଖୀ, ଧରମ ପାଇଁ ଠାରୁ ପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଆଣିଛି ତୋ ପାଇଁ।
ହଇକି, ତମେ ମତେ କାଇଁ ମାଇଲ?
ହ୍ୟାଲୋ, ହଁ, ପାଟି କରନି।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ, ରଜ କରି।
ଆଉ କେମିତି ନାଗିବ ଯେ?
ହଇକି, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଜୁଚାରି ହେଇଗଲି।
ବଜାତ ମାଗିନା ଶଳା ଟେବୁଲ ଭଳିଆ ପିଠିଟାକୁ ମୋର ପୁରା ଚଟୁ କରିଦେଲୁ।
ଟିକେ ଭାବିଲ। ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ।
ହଁ, କଣ ଭାବିବି?
କଣ ଭାବିବ?
ହଁ, କହୁନୁ।
କହିବି? କହିବି? କହିବି ତ, ମୁଁ କହିବି, ତମେ ବ୍ୟସ୍ତ ହନି। ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଚଟୁ କରିଦେଲା। ଛାଡ଼ିବିନି ବଜ୍ଜତ ମାଇକିନାକୁ ଆଜି ଆଉ ଛାଡ଼ିବିନି।
ଛାଡ଼ିବ ଆଜ୍ଞା? ମତେ ଧରିଥା, ଧରିଥା, ଜମା ଛାଡ଼ିବନି।
ଇସ୍, ଖାଲି ତ କ୍ୱାନା କ୍ୱାନା।
ଏପରେ ତମକୁ ଦେଖିକି।
କନ କନ ନାହିଁ, କନ କନ ଆଉ ନାହିଁ। ହଲୋ ସୋନାଲି, ତୁ କଣ କହିଲୁ? ହଇଲୋ, ରାମଚନ୍ଦ୍ରଙ୍କ କଥା କହୁଛୁ?
ହଁ, ରାମଚନ୍ଦ୍ର କଥା କହୁଛି।
ରାମଚନ୍ଦ୍ର କିଏ ଜାଣୁଛୁ ନା ନାଇଁ?
କିଏ?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷ ରାମ।
ଇଏ ଛିଡେଇ ଦବ।
କଣ ଖୋଲୁଛୁ? ଆରେ ରାମଚନ୍ଦ୍ର ହଉଛନ୍ତି ରାଜା ଅଯୋଧ୍ୟାର।
ହଁ
ତାଙ୍କ ଘରେ କାଞ୍ଜି ଝୋଳ କରିଥିଲେ ଲୋକ କହିବେ ମଟନ କରିଛନ୍ତି।
ହଁ, ମଟନ।
କଥାଟା ବୁଝୁ ହେଲା।
ହଁ, ବୁଝୁଛି।
ଯଦି ଆମ ଘରେ ମଟନ ଝୋଳ ହବ, ଲୋକମାନେ କହିବେ ଆମ ଘରେ କାଞ୍ଜି ଝୋଳ ହେଇଛି।
ହଁ, କେଜାଣି।
କଣ ପାଇଁ? ଆମେ ହଉଛେ ଆଜ୍ଞା ଛୋଟ ଜାତି।
ହଁ,
ଆଜ୍ଞା ଆମେ ଛୋଟ ଜାତିରେ ନାହିଁ, ଆମେ ହଉଛେ ଛୋଟ ଜାତି।
ଛୋଟ ଜାତି, ସମାନ ଛୋଟ, ସମାନ ଛୋଟ।
ତୁ ବର୍ତ୍ତମାନ ଗୋଟେ ଛୋଟ ଜାତିର ଘଇତାର ମାଇକିନା ହେଇକି କଣ କହିଲୁ?
କଣ?
ରାମଚନ୍ଦ୍ର ତାଙ୍କ ସ୍ତ୍ରୀ କି କଣ କଲେ?
ତାହେଲେ ଭୁଲଟା ଭୁଲ ନୁହଁ?
ଭୁଲ ମାଇକିନା। କଣ କହିଲୁ ମାଇକିନା? ହେଁ ଆଲୋ, ସ୍ୱର୍ଗକୁ ଲେସୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ତୁ ଶଳା ଏଇ ସଭା ମଝିରେ ରାମଚନ୍ଦ୍ରଙ୍କ କଥା କହିଦେଲୁ।
ଆରେ ବାଡ଼ିକା ମାଇକିନା ଗଲେ ଗ୍ରୁପ ଅଣ୍ଟ୍ରା ହେଲେ ଚୁପ।
ବଜାତ ମାଇକିନା ଡାଇଲଗ ମାରୁଛୁ ମୋ ଆଗରେ। ଆଲୋ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ଦୋ ଚାରି ଭାଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇ ଫିରେ, ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିରେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ବର୍ତ୍ତମାନ ଆଙ୍କ ସାଙ୍ଗରେ ଆଉ ପାରି ହବନି। ଶୁଭିଗଲା?
ମୁଁ ଆଉ ସାନ୍ତେ ଆପଣଟା କଣ କମ୍ପ୍ରମାଇଜ କରନ୍ତେ, ମାଇକିନାକୁ ଆଜ୍ଞା ମୁଁ ରଖିବି ନାହିଁ।
କଣ କହିଲ ଗୋଟେ କୁତୁରୁମିଆ?
ସନା,
ଆଜ୍ଞା ମୁଁ ଗୋଟେ 18 ବର୍ଷର ଗୋଟେ ଝିଅକୁ ଭଲ ପାଇଛି, ତାକୁ ରଖିବି, ମାଇକିନାକୁ ଆଉ ରଖିବି ନାହିଁ।
ହଁ, ଆରେ ମୋ କଥା ଶୁଣି।
ଶାନ୍ତି, ଏ 68 ବର୍ଷର ବାଡ଼ିଖିଆକୁ 18 ବର୍ଷର ଝିଅ।
ଆରେ ସନା, ଆରେ ମୁଁ ଗୋଟେ କଥା କହିବି, ରଖିବୁ?
ଆଜ୍ଞା। ଆଜ୍ଞା ମୁଁ ତ ସବୁ କଥା ରଖୁଛି।
ଏଇ କଥାଟା ରଖିବୁ ନା ନାଇଁ?
ଆଜ୍ଞା, ମୁଁ କୋଉ କଥା ଛାଡୁନି।
ସନା, ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ତେଣୁ ଏପରି କଳିଗୋଳା ନ ହେଇକି ତମେ ଭଲରେ ରହ, ସାଆନ୍ତ ମାନଙ୍କର ସେବା ବାଡ଼ି କର।
ଆଜ୍ଞା। ଆଜ୍ଞା, ଆପଣ ଦେଖୁଛନ୍ତି ମୋ ମାଇକିନା କେମିତି ହଉଛି?
ହଁ, ହଁ। ଆରେ ତୁ କଣ କମ କି?
ଆଜ୍ଞା ମୁଁ ଜାଣିଛି।
କଣ ଜାଣିଛୁ?
ମୋ ମାଇକିନା 6 ଫୁଟ ହେଲେ ମୁଁ ମୋ ମାଇକିନାଠୁ ପୁଟେ ତଳେ, 5 ଫୁଟ।
ହଁ।
ତା ବୋଲେ ମାଇକିନାଙ୍କ ଜାଗା ଯାହା ଦେଖିବ ନାହିଁ।
ଆରେ ତୁ ତ ବାଡ଼େଇକି ତାର ପିଚା ଫଟେଇ ସାରିଲୁଣି, ସେ କଣ ଆଉ ଜାଗା ଜାଗା ଦେଖିବ?
ଏଇଟା ବି ସତ କଥା।
ହଇ କି?
ହଁ,
ମୁଁ ପରା କହିଲି ଆଉ ଆଙ୍କ ସାଙ୍ଗରେ ପାରି ହବନି, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ।
କମ୍ପ୍ରମାଇଜ ବାଡ଼େଇ ସାରିଲା ପରେ ଗୋଇଠା ମାରିଦଉଛି, କହୁଛି ମୁଁ କମ୍ପ୍ରମାଇଜ କରିବି।
ହେଇଟି ହେଇଟି ଏ ଧନ, ଏ ମୋ ମଶାଣି ଜଗୁଆଳ, ମୋର ଭୁଲ ହେଇଛି।
ଆଉ କିଛି କହନି, ମୋ ଦେହ କଣ ହେଇଯାଉଛି।
ସିଏ ତ ତାକୁ ବୋଳିକି କରିଦଉଛନ୍ତି। ଆଉ ହେଇଟି ମୋର ଭୁଲ ହେଇଯାଇଛି, ତମ ଆଗରେ ଏଇଠି କାନ ଧରୁଛି।
ହଁ, ଭୁଲ ହେଇଛି। ଗୋଡ଼ ଧରିକି ମୁଣ୍ଡିଆ ମାରେ,
କଣ କହିଲ?
ଗୋଡ଼ ଧରିକି ମୁଣ୍ଡିଆ ମାରେ, କିନ୍ତୁ ଗୋଡ଼ ଧରିବୁ, ଆଉ କୋଉଠି ଜିନିଷ ଧରିବୁ
ମୋ ଗୋଡ଼ ଧରିକି ମୁଣ୍ଡିଆ ମାରିବି? ମୁଁ କଣ ପାଇଁ ତମ ଗୋଡ଼ ଧରିବି? ତମେ ମୋ ଗୋଡ଼ ଧର। ତମେ ଯୋଉ ବାଡ଼େଇଛ, ତମେ ଯୋଉ ବାଡ଼େଇ, ମୁଁ ଗୋଡ଼ ଧରୁଛି।
କଣ? ମାଇକିନା ଖାଇବୁ, ଖାଇବୁ ଆଉ
ନାଇଁ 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 ନାଇଁ, କମ୍ପ୍ରମାଇଜ କରିଦେବା ସବୁଠୁ ଭଲ। ମୁଁ ଗୋଡ଼ ଧରୁଛି।
ଧରେ। ସାତେ ସାତେ ବୋଲେ ଠିଆ ହଉନୁ ତୁ, ଆଉ କଣ ଧରିଦେବୁ ମୋ ସାଙ୍ଗେ ପଳେଇବୁ।
ସୋନା, ଆରେ ଧରିବାକୁ କହିଲୁ, ଛାଡିବା ପାଇଁ କହିବୁ ନା ନାଇଁ?
ମୁଁ କହୁଛି ଶଳା ମାଇକିନା ବୁଢୀ ସାରା ଚଟକଣି ମାରୁଛି।
ହଁ।
ଶାନ୍ତି, ତମେ ଆଉ ଭିତରେ ପଶନି।
ନାଇଁ ନାଇଁ।
ହେଇଟି ଜଗୁଆଳ, ଗୋଟେ କାମ କରିବା, ମୁଁ ତମ ସାଙ୍ଗରେ ଯିବି, ହେଲେ ଗୋଟେ କଥା ହେଲେ ଯିବି, ମୁଁ ଟିକେ କଲିକତା ବୁଲି ଯିବି ତମ ସାଙ୍ଗରେ।
ହଁ, କଣ କଲିକତା ବୁଲି ଯାଉଛୁ? 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ହଁ, ଅଛି ଅଛି ଅଛି।
ଏ ସାନ୍ତେ, ଆମେ ବାଡ଼ିଆ ବାଡ଼ି ହେଇକି ମୋ ଲୁଙ୍ଗି ଫାଟିଗଲା, ତା ଶାଢ଼ୀ ବି ଫାଟି ଯାଇଛି।
ହଁ ହଁ,
ଟିକେ କୋଉ ସାଆନ୍ତଙ୍କର ରାମ ନାଟକ ହଉଛି, ଟିକେ ମତେ ଖାଲି ଦେଖେଇ ଦିଅ।
ପଛପଟ ଘର।
କୋଉ ଘରଟା? ଏଇ ଘର?
ହଁ
ଆରେ ମୋର ପାଇଁ ଘର ବାସ୍ ବନ୍ଧୁବାନ୍ଧବ ଅଛନ୍ତି।
ହଁ, ଜଜମାନଙ୍କ ଘର ଏଇଟା।
କର ସମସ୍ତେ, କର କର କର।
ସୋନାଲି, ଗୋଟେ କାମ କରେ।
ମୋର ବି ଏଇ ଘରେ ବନ୍ଧୁବାନ୍ଧବ ଅଛନ୍ତି।
ହଁ,
ଏଇଠି ଦେଖୁନ, ହସୁଛନ୍ତି ମତେ ଦେଖିକି।
ଯୋଉ ହସ ତମର।
ବହୁତ ଦକ୍ଷିଣା ମିଳିବ ସୋନା।
ତୁ ଆରଥରକ ଯାହା ମତେ ପଟି ମାରିଥିଲୁ ମାରିଥିଲୁ।
କଣ ପାଇଁ ତମେ ଆରଥରକ ମାରିନଥିଲ? ମନ ଅଛି?
ହଁ, ଠିକ ଅଛି। ତୁ ଶାଢ଼ୀ ନେଇଗଲୁ, ମୁଁ ବା ଦକ୍ଷିଣା ନେଇଗଲି।
ଏଇଠି ଓ ଶୁଣୁନ।
ହଉ ଶୁଣୁ, ବର୍ତ୍ତମାନ ତୁ ଶାଢ଼ୀ ମାଗେ, ମୋ ପାଇଁ ଲୁଙ୍ଗି ମାଗେ।
ହଁ,
ମୁଁ ଆକ୍ଚୁଆଲି ଲୁଙ୍ଗି ନେବି ଆଜି। ଯଦି ଲୁଙ୍ଗି ନ ନେବେ ମତେ ପଇସା ଦେବେ। ତୁ କଣ, ତୁ କଲିକତା ଯା କି ଯୁଆ ଯାଉଛୁ ଯା, ମୁଁ ଜାଣିନି।
କଲିକତା ବୁଲି ଯିବି। ହଁ,
ତୁ ଲୁଙ୍ଗି କି ଆଉ ଶାଢ଼ୀ ଏଠି ମାଗେ, ମୋ ପାଖରେ ଠିଆ ହେଇଛି।
ସବୁ ମାଗିବି। ମୋ ଲୁଗା ଫାଟି ଯାଇଛି ଗୋଟେ ମାଗିବି, ତମ ଲୁଙ୍ଗି ହୁଗୁଳି ପଡିଛି ଗୋଟେ ମାଗିବି, ଆଉ ବସରେ ଯିବା ବସ ଭଡାଟା ମାଗିବି।
କହିଲି ତତେ ବସ ଭଡ଼ାଟା ଆଗ ମାଗିବୁ।
ମାଗିବି। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଯାଅ ସାଥୀ, ଲୁଗା ଖଣ୍ଡି ଆଣି ଦିଅ। ଲୁଗା ଖଣ୍ଡି ଆଣି ଦିଅ ଗୋ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଏଠି ସାଥୀ,
ସାନ୍ତେ, ଲୁଗା ମିଳିଗଲା, ଧୋତି ଖଣ୍ଡେ ନଦେଲେ ଭାଗ୍ୟ ମୁଁ ଯିବିନି।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ହଁ, ଆମର ରାସ୍ତା ଖର୍ଚ୍ଚଟା ମାଗେ।
ଏଇ ଧୋବାର ଲୁଙ୍ଗି ଫାଟି ଯାଇଛି, ତମକୁ କେମିତି ଭଲ ଲାଗୁଛି କେଜାଣି? ଗୋଟେ ଲୁଙ୍ଗି ଖଣ୍ଡେ ଦିଅ।
ଭାଇ, ଲୁଙ୍ଗି ଖର୍ଚ୍ଚ 100, ଲୁଙ୍ଗି ଖର୍ଚ୍ଚ 100। ଓ କି ସମ୍ମାନ! ଯା ହଉ, କଣ ହଉଛ ତମେ?
ନାଇଁ, ଜମା ହସନି, ଜମା ହସନି।
ଆଉ କେମିତି ନାଗିବ ଯେ।
କେମିତି ଲାଗୁଛି ପଚାରୁନ, କେମିତି ଲାଗୁଛି?
ଇସ୍, ଖାଲି ତ କୁଆନା କୁଆନା।
କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ ସାଇ ପଡ଼ିଶା ବାଣ୍ଟିଲ, ଧୋବା ଧୋବଣୀର ମନ କାମନା ପୂରଣ କଲ। ହେଇଟି
ଆରାମସେ ଛାଡେ। ଆଜ୍ଞା ଆଜ୍ଞା, ଗୋଟେ କଥା କହିବି। ଟୋଟାଲ ପ୍ରଭୁ ରାମଚନ୍ଦ୍ର ଆଙ୍କରି ଘରେ ଆଜ୍ଞା ବିଜେ ହେଇଯାଆନ୍ତି। କଣ ପାଇଁ? ଆଜି ପର୍ଯ୍ୟନ୍ତ ହେଲାଣି ଧୋବାକୁ ଲୁଙ୍ଗି ଖଣ୍ଡେ, ଏ ଯୋଉ ଧୋତି ଖଣ୍ଡେ, ଗାମୁଛା ଖଣ୍ଡେ କେହି ଦେଇନାହାନ୍ତି। ଯାଉ ଯଜମାନ ମାନେ ଦେଲେ।
ତମକୁ ଦେଖିକି ପରା କେହି ଡରିକି ଦଉନଥିଲେ, ଆଜି ତମକୁ ଡରି ନାହାନ୍ତି।
ଓ
ହେଇଟି ଧନ ଜଗୁଆଳ ଜଗୁଆଳ, ଶୁଣ ଶୁଣ, ସବୁ ଧରିବି।
ଶୁଣୁ, ସବୁ ହେଇଗଲା, ବିଳମ୍ବ ହେଲାଣି। ସେ ଲୁଗା ଖଣ୍ଡ ଧରେ, ମୁଁ ସଫା କରୁଛି, ଧରେ।
ହେଲେ କଲିକତା ମତେ କୁଆ କୁଆ ନବ, ମୁଁ କହିବିନି।
ମୁଁ କହିବି ଆଜି, ମୁଁ କହିବି ମୁଁ।
ମୁଁ କହୁଛି କଣ, ମୁଁ ବୁଲିଯିବି, ମୁଁ କହିବି କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ସେ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି।
ଆରେ କି କଥା,
କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସାଥୀ। ହେଠି ଶାନ୍ତି, ଆମେ ଯାଉଛୁ। ଧନ
ଦକ୍ଷିଣାଟା ବାଗେଇକି ରଖି ଗଳି ପଡିବ।
ରଖିଛି, ନହେଲେ ବସ ବାଲା ଛାଡ଼ିବନି। ତମେ ମତେ ଟିକେ ଟେକିକି ନଅନ୍ତନି।
ଚାଲୁଥିବ।